ଅବେ ତ ସମସ୍ତେ କହିବେ, ଅବେ ସମସ୍ତେ କହିବେ, ଯେତିକି କଷ୍ଟ ଯେତିକି ଦୁଃଖ ଅଛି ସେଇଟା ମୁଁ ଜାଣିଛି। ସମସ୍ତଙ୍କୁ ଛାଡ଼ି ଛୁଡ଼ିକି ଯେତେବେଳେ ତାଙ୍କ ସହିତ ଆସିଛି।
ସନ୍ଧ୍ୟାରାଣୀ ଭଉଣୀ, ଏବେ ତୁମେ ଠିକ୍ ବୁଝିପାରୁଛ। ତୁମେ ସେତେବେଳେ ଜାଣିପାରୁଥିଲନି, ଏବେ ଠିକ୍ ଜାଣିପାରୁଛ। ଦୁଃଖଟା କ'ଣ ତୁମ ମୁହଁରୁ ଜଣା ପଡ଼ିଯାଉଛି। ପିଲାମାନଙ୍କୁ ଛାଡ଼ିକି ଆସିବାର ଯେଉଁ ଦୁଃଖ ମା ମନରେ ଥାଏ, ସେଇଟା ତୁମ ମୁହଁରେ ଭଲସେ ଏବେ ଦେଖାଯାଉଛି। ସେତେବେଳେ କିନ୍ତୁ ଦେଖାଯାଉନଥିଲା।
ସେ ଆସନ୍ତି 2 ଦିନ 3 ଦିନ 4 ଦିନ ପରେ ଆସିବେ, ଭଲ ମନ୍ଦ ପଚାରିବେ, ସେତିକି ଯିବେ ଭାରି, ଆଉ କିଛି ନାହିଁ।
ଯାହାକୁ ଭରସା କରିକି ତୁମେ ଆସିଥିଲ, ତାକୁ ତ ନେଇକି ତା ପିଲାମାନଙ୍କ ପାଖରେ ଛାଡ଼ିଦେଲ, ତା ସ୍ତ୍ରୀ ପାଖରେ ଛାଡ଼ିଦେଲ, ନିଜ ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଲ। ଏଇ ସାଥେ ତୁମେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ। ତୁମର ଆଜି ଭଲ ମନ୍ଦ ହେବ କି ଦେହ ଖରାପ ହେବ, ତୁମ ପାଖରେ କେହି ନାହାନ୍ତି।
ଅଛି, ଯାହା ବି ହେଲେ ଅବିକା ପାଖରେ ବୋଲି କେହି ନାହାନ୍ତି।
ଜଗବନ୍ଧୁ ବା ଆସିଲେ ପୁଣି।
ଜଗବନ୍ଧୁ ଆସିଲେ, ତାଙ୍କ ଘରକୁ ତ ନେଇକି ଗଲି ନା। ତାଙ୍କ ଘରେ ବି ସ୍ତ୍ରୀ ଛୁଆ ପିଲା ସମସ୍ତେ ଅଛନ୍ତି, ସେ ସେଇଠି ରହିଲେ। ଅସୁବିଧା ସୁବିଧାରେ ମୋତେ ଅନେଇଲେ। ଯାହା ହେଲେ ଭାଇ, ଅବିକା ମୋର ଗୋଟେ ହଠାତ୍ ମୋ ଦେହଟା ଖରାପ ହେଇଗଲା, ମୋ ପାଖରେ କେହି ନାହାନ୍ତି, ମୁଁ କାହାକୁ କହିବି?
ତାମାନେ ଆଉ ଗୋଟେ ବାହା କହୁଛ?
ନା, ମୋର ଆଉ ଦରକାର ନାହିଁ। ମୁଁ ଏମିତି ଖଟିବି ପଛେ, ବାହାଘର ଆଉ କଥା
ଆଉ ତାହେଲେ ଏକା ଏକା କହୁଛ, ଜଗବନ୍ଧୁକୁ ପାଖକୁ ଡାକୁନ, ଆସି ରହିବ।
ନାଇଁ, ସେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ।
ତୁମେ ଏମିତି ଗୋଟେ କାମ କରିଛ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ। ତୁମର ଆଜି ରାତିରେ ହଠାତ୍ ଧର କିଛି ହେଇଗଲା, ତୁମକୁ ଅନେଇବା ପାଇଁ କେହି ବି ନାହାନ୍ତି। ରାତି ସାରା ଛଟପଟ ହେଇ ମରିଯିବ ପଛେ, ତୁମ ପାଖକୁ କେହି ବି ଆସିବେନି।
ଆଉ ତ କେହି ନାହାନ୍ତି, ପଛକୁ ଅନେଇଲା ବେଳକୁ ବି ମୋ ପାଖରେ କେହି ନାହାନ୍ତି। ଯାହା ବି ହେଲେ ତ ଦୁଃଖ ଲାଗିବନି, ଯେତେ ଭଲ ହେଲେ ବି।
ଭାଇ, ଦୁଃଖ କ'ଣ ଜାଣିପାରୁନ ତମେ? ତାଙ୍କୁ ବାର ବାର ପଚାରୁଛ। ସେ କେତେ ଦୁଃଖରେ ଅଛନ୍ତି ମୁଁ ଜାଣିପାରୁଛି। ତାଙ୍କ ପିଲାମାନଙ୍କୁ ଛାଡ଼ିକି, ତାଙ୍କ ପ୍ରଥମ ସ୍ୱାମୀକି ଛାଡ଼ିକି ସେ ଯେଉଁ ଭୁଲ କରିଛନ୍ତି, ଏବେ ସିଏ ଅନୁତାପ କରୁଛନ୍ତି। ତାଙ୍କ ମନରେ ବହୁତ ଦୁଃଖ ଅଛି, ସେ କିନ୍ତୁ ପ୍ରକାଶ କରି କହିପାରୁନାହାନ୍ତି। ଭୁଲ ତ କରିଦେଇଛନ୍ତି, ଆଉ କ'ଣ କହିବେ? ଆଉ କହିକି ଲାଭ ବା କ'ଣ?
କଣ ମନରେ ଏମିତି ଦୁଃଖ ଅଛି, ଆମେ ଏବେ ବି ଦେଖିବାକୁ ପାଉଛୁ, ଅଫସୋସ କ'ଣ ଗୋଟେ ଅଛି, କ'ଣ ସେ ଅଫସୋସଟା ସାରା ଓଡ଼ିଶା ଜାଣିବା ପାଇଁ ଚାହିଁବ?
ସେ ଦୁଃଖ ତ ଅଛି ନା, ଆଉ କହିବି?
ଦୁଃଖ।
ତୁମେ ଯେତେ ବଡ଼ ଭୁଲ କରିଛ ନା, ଏବେ ଟିକେ ଟିକେ ଜାଣିପାରୁଛ, ଆଗକୁ ଆହୁରି ଜାଣିପାରିବ ତୁମେ କେତେ ବଡ଼ ଭୁଲ କରିଛ। ପିଲାମାନଙ୍କୁ ଛାଡ଼ିକି ଆସି କେତେ ବଡ଼ ଭୁଲ କରିଛ। ହଁ, ଟିକେ କଷ୍ଟ ହେଇଥାନ୍ତା, ଯେମିତି କଷ୍ଟ ସହୁଥିଲ ଆଉ ଟିକେ ସହିଯାଇଥାନ୍ତ, ଆଉ ଅଳ୍ପ କିଛି ଦିନ ପରେ ପିଲାମାନେ ବଡ଼ ହେଇଯାଇଥାନ୍ତେ, ତାପରେ ତୁମକୁ ତ ଅନେଇଥାନ୍ତେ। ତୁମ ସ୍ୱାମୀ ନ ଅନେଇଥିଲେ ନାହିଁ, କିନ୍ତୁ ତୁମ ପିଲାମାନେ ତ ତୁମକୁ ଦେଖିଥାନ୍ତେ। କିନ୍ତୁ ତୁମେ ଏମିତି କାମ କରିଛ, ତୁମ ପ୍ରଥମ ସ୍ୱାମୀ ତ ତୁମକୁ ଅନେଇବେ ନାହିଁ, ତା ସହିତ ତୁମ ପିଲାମାନେ ମଧ୍ୟ ତୁମକୁ ଅନେଇବେନି, ଛି ଛାକର କରିବେ।
ଜଗବନ୍ଧୁ ଯେତେବେଳେ ଆପଣ ମିଶି ମାନେ ମିଶିଲେ, ମାନେ କିଛି ଦିନ ତଳେ ମିଶିଲେ, ତାପରେ ଜଗବନ୍ଧୁ ଏମିତି କ'ଣ ମାନେ ଏମିତି କିଛି କଥା କହିଛନ୍ତି, ଆଗାମୀ ଦିନରେ କ'ଣ କରିବା କ'ଣ ନାହିଁ, କିଛି ଭଲ କଥା ଏମିତି କହିଛନ୍ତି ତମକୁ?
ନାଇଁ, କିଛି କହିନାହାନ୍ତି।
ଆଉ?
ସେ ଆସନ୍ତି 2 ଦିନ 3 ଦିନ 4 ଦିନ ପରେ ଆସିବେ, ଭଲ ମନ୍ଦ ପଚାରିବେ, ସେତିକି ଯିବେ ଭାରି, ଆଉ କିଛି ନାହିଁ।
ଜଗବନ୍ଧୁ ସ୍ୱାର୍ଥ ପାଇଁ ତୁମ ପାଖକୁ ଆସନ୍ତି, ସ୍ୱାର୍ଥ ସରିଗଲା ପରେ ସେ ଚାଲିଯାଆନ୍ତି। ତୁମର ଭଲ ମନ୍ଦ କଥା ସେ କାହିଁ ଚିନ୍ତା କରିବେ? ତୁମର ଭବିଷ୍ୟତ କ'ଣ ହେବ ସେ କ'ଣ ପାଇଁ ବା ଚିନ୍ତା କରିବେ? ତାଙ୍କର ଯଦି ସେତିକି ତୁମ ପ୍ରତି ଚିନ୍ତା ଥାଆନ୍ତା, ତୁମ ସହିତ ସେ ରହିଥାନ୍ତେ। ଯେତେ ବି ଝଡ଼ ଝଞ୍ଜା ଆସିଥିଲେ ବି ସେ ତୁମ ସହିତ ରହିଥାନ୍ତେ, ତୁମକୁ ଏଭଳି ଏକୁଟିଆ ଛାଡ଼ି ଦେଇନଥାନ୍ତେ। ତୁମେ ଆଜି ଯେଉଁ କଷ୍ଟରେ ଅଛ କେବଳ ଜଗବନ୍ଧୁଙ୍କ ପାଇଁ, କିନ୍ତୁ ତୁମେ ସେଇଟା ଜାଣିପାରୁନ।
ଆଖିରେ ଲୁହ କ'ଣ ପାଇଁ?
ଅଛି, ଦୁଃଖ ଅଛି ସେଇଟା।
ନାଇଁ, କିଛିଟା ଜାଣିବା ପାଇଁ ଚାହିଁବେ ଆମ ଲୋକ, ଆମେ ମାନେ ସମ୍ପୂର୍ଣ୍ଣ ନହେଲେ ବି କିଛିଟା ଜାଣିବା ପାଇଁ ଚାହିଁବେ, ଦୁଃଖ କ'ଣ? ପୁଣି ଆମେ କହିପାରିବା କି ପ୍ରଥମେ ସ୍ୱାମୀ କି ପରିବାରକୁ ଛାଡ଼ିକି ସେ ଦୁଃଖଟା, ସେ ଦୁଃଖ ପାଇଁ ଆଖିରେ ଲୁହ ଆସୁଛି ବୋଲି?
ସେଟା କ'ଣ କହିବି, ଜାଣିପାରୁନାହିଁ। ଦୁଃଖ ଅଛି ଟିକେ, ଏବେ 3 4 ଦିନ ହେଲାଣି ଟିକେ ଦୁଃଖ ଅଛି ମୋ ଜୀବନରେ।
ଆଚ୍ଛା, ଆମେ କହିପାରିବୁ କି ଜଗବନ୍ଧୁ ପୁଣି କଷ୍ଟ ଦଉଛନ୍ତି କି?
ନାଇଁ।
ଆଉ ପୁଣି ଦୁଃଖ କ'ଣ?
ମୁଁ ତାକୁ ମିଡ଼ିଆକୁ ଆଣିବାକୁ ଚାହୁଁନି। ସେ ଯେଉଁଠି ରହିବା କଥା ସେଇଠି ସେ ଅଛନ୍ତି, ସେ ଭଲରେ ବି ଥାଆନ୍ତୁ।
ଆଚ୍ଛା।
ଯେତେବେଳେ ଏଇନା ସିନା ବୟସ ଅଛି ଖଟେଇ ଖାଉଛୁ, ଯେତେବେଳେ ବୟସ ଚାଲିଯିବ, ବୃଦ୍ଧା ବୟସ, ସେତେବେଳେ ପୁଣି କ'ଣ କରିବ ଏକା?
ସେତେବେଳେ ଭାଇ ଅଛି, ସୁବିଧା ବି ଅଛି। ଆଜିକାଲି ସରକାର ସବୁ ସୁବିଧା କଲାଣି, ଆଶ୍ରମ କଲାଣି, ଆଉ ବୃଦ୍ଧାଶ୍ରମ ହଉ ପଛେ ଯାଇକି ଲୋକମାନେ ସେଠି ରହୁଛନ୍ତି। ସଂସାର ପିଲା ମାନେ ବୋହୂ ପୁଅ ଥାଇକି ବି ତଥାପି ତାକୁ ନେଇକି ଛାଡ଼ି ଦେଉଛନ୍ତି।
ସେବା କରିପାରୁନାହାନ୍ତି। ମୁଁ ଏମିତି ଯେଉଁ ଜାଗା ଅବିକା ମୋ ହାତ ଗୋଡ଼ ଚାଲୁଛି, ମୁଁ ସେଇ ଜାଗା ଖଟିବି, ଖାଇବି। ଯେତେବେଳେ ବୟସ କମିଗଲା ପଛେ ଯାଇକି ସେ ବୃଦ୍ଧା ଆଶ୍ରମ ପଛେ ରହିବି, ହେଲେ କାହା ପାଖେ ବୋଝ ହେଇକି ରହିବିନି।